ଦିନ ଗାୟତ୍ରୀ ମନ୍ଦିରରେ ଯଜ୍ଞ ହେବ, ମହାଯଜ୍ଞ। ସମସ୍ତେ ଆସିବେ କଳସ ଧରିବା ପାଇଁ। ଯଦି ଆମର ଭଉଣୀମାନେ, ଅଙ୍ଗନବାଡ଼ି ଭଉଣୀମାନେ କିଏ ଇଚ୍ଛୁକ ଧରିବା ପାଇଁ କଳସ, 10 ତାରିଖ ଦିନ ୟେଲୋ କଲର୍ ଶାଢ଼ୀ ପିନ୍ଧିକି କଳସ ଧରିପାରିବେ, ସ୍ୱଇଚ୍ଛାରେ ପୂଜାରେ ବସିପାରିବେ। ଯିଏ କରିବାକୁ ଚାହିଁବେ ସିଏ ମେସେଜ୍ ଲେଖିବେ, ମୋତେ ମେସେଜରେ ଛାଡ଼ିବେ, ଫୋନ୍ ନହେଲେ କରିବେ, ମୋତେ ଜଣେଇବେ। ଆଉ ଯେଉଁମାନେ ଇଚ୍ଛୁକ ଗାୟତ୍ରୀ ମନ୍ତ୍ର ଯଜ୍ଞର କଳସ ଧରିବା ପାଇଁ ଧରିବେ, ଯେଉଁ ଗାଁ ପରିକ୍ରମା କରନ୍ତି, ବହୁତ ବଢ଼ିଆ ହେବ। ମହାଯଜ୍ଞ ହେଉଛି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଯେଉଁମାନେ ଇଚ୍ଛୁକ ସେମାନେ ମେସେଜ୍ କରିବେ କି ଚାହୁଁଛନ୍ତି କି ଗାୟତ୍ରୀ ମନ୍ତ୍ର କଳସ ଧରିବା ପାଇଁ। ତ ସେଇଦିନ ୟେଲୋ ଶାଢ଼ୀ ପିନ୍ଧିକିରି ଆସିବେ, କଳସ ଧରିବେ, କଳସ ଏଇଠି ଧରିବେ। ସବୁ ପ୍ରକାର ପ୍ରୋଗ୍ରାମ୍ ହେବ, ବହୁତ ବଢ଼ିଆ ହେଉଛି। ସମସ୍ତେ ସବୁଆଡ଼ୁ ଆସୁଛନ୍ତି। ଦେଖା ତା ଘେରଟା, ଦେଖା ଘେରଟା ଟିକେ ଟାଣି ଦେ ଏପଟେ। ବଢ଼ିଆ ଲାଗୁଛି ପିଙ୍କ କଲର୍। ହଁ, ଇଏ ସବୁ ତାର କଲର୍ ଆସିବ। ଏଇଟା ଗୋଟେ କଲର୍, ଏଇଟା ଏ ସବୁ କଲର୍ ଆସିବ। ଆଉ ସେଇଟା ଦେଖା, ଆର ଡ୍ରେସଟା, ଆରଟା ଦେଖା, ଆରଟା। ନାଇଁ, ଆର ଡ୍ରେସଟା ଏଇଟା କି? ହଁ, ଏଇଟା ଯେଉଁ ଦେଖେଇଥିଲି ତାର କଲର୍ ଆସିବ ଏଇଟା, ତାର କଲର୍ ଆସିବ ଏଇଟା। ଇଏ ଛୋଟ ପିଲାଙ୍କର ଡିଜାଇନ୍, ଏ ତାର ସବୁ କଲର୍ ଆସିବ। ହଁ, ଲାଇଟିଂ କାହିଁ ଆସୁନି କନି? ହଁ, ଇଏ ତାର ସବୁ ଆସିବ କଲର୍। ପିଙ୍କଟା ଟଙ୍ଗେଇବା ନା ଏଇଟା ଟଙ୍ଗେଇବା? ଏଇଟା ଗୋଟେ ଅରେଞ୍ଜ। ଯେଉଁଟା ଖୋଲା ହେଇ ଟଙ୍ଗେଇବା ତ? ହଉ, ଇଏ ତାର ସବୁ କଲର୍ ଆସିବ। ଛୋଟ ପିଲାଙ୍କର ସବୁ ପରି ଡ୍ରେସ୍, ରଜରେ ସବୁ ପିନ୍ଧିବେ, ଧାଇଁ ଧାଇଁକା ଦୋଳି ଖେଳିବେ। ଇଏ ଟୁ ପିସ୍, ତାର ସବୁ କଲର୍ ଆସିବ। ଇଏ ଛୋଟ ଛୁଆଙ୍କର ଟୁ ପିସ୍, ପିନ୍ଧିକି ସବୁ ରଜ ଦୋଳି ଖେଳିବେ, ଉଡ଼ିଯିବେ ପୁରା ରଜ ଦୋଳିରେ। ଏଟା ଛୋଟ ପିଲାଙ୍କର ପ୍ଲାଜୋ ସେଟ୍, ତାର ସବୁ କଲର୍। ତାର ସବୁ ଇଏ କଲର୍ ଆସିବ। ଏଇଟା ଗୋଟେ ଦେଖେଇଲୁ, ସେଇଟା ରଖ, ସେଇଟା ରଖ, ସେଇଠି ରଖ, ସେଇଠି ରଖିଥା। ଏଇଟା ଗୋଟେ ଦେଖ, ଏ କଲର୍ ବି ଭଲ ଲାଗୁଛି ଜରିଟା। ଏସବୁ ରଜ ଡ୍ରେସ୍, ଏସବୁ ତାର ଆସିବ ଖୋଳ ଡବା। ଏଇଟା ଗୋଟେ କଲର୍ ପଡ଼ା ଲେବେ। ଏଇ ଏମିତି ତାକୁ ଫୋପାଡ଼ି ଦେଉଛି ବି। ଏଇଟା ଗୋଟେ କଲର୍ ଆସିବ, ମେହେନ୍ଦି କଲର୍। ହଁ, ଏଇଟା ଆଗ ପଟେ ଦେଖେଇ ଦେଇ ଯୋଉ ଇଏଟା ଭ୍ୟାଲେଟଟା। ଇଏ ପରି ଡ୍ରେସ୍, ତାର ଏସବୁ କଲର୍ ଆସିବ। ଆସନ୍ତୁ ସମସ୍ତେ ରଜ ପାଇଁ ନୂଆ ନୂଆ ଡ୍ରେସ୍, ଶାଢ଼ୀ ସମସ୍ତେ ନିଅନ୍ତୁ, ରଜ ମନାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହାଏ, ନୂଆ ନୂଆ ଡ୍ରେସ୍ ସବୁ ଦେଖାଉଛି ମୁଁ, କେମିତି କେମିତି ସବୁ ଡ୍ରେସ୍ ଆଣିଛି ଝିଅ ପିଲାମାନଙ୍କ ପାଇଁ, ବଢ଼ିଆ ବଢ଼ିଆ ଡ୍ରେସ୍ ଆଉ ଶାଢ଼ୀ ବି ଆଣିଛି ସାବିତ୍ରୀ ପାଇଁ, ନା ସରି, ରଜ ପାଇଁ। ଆସିକି ନିଅନ୍ତୁ। ଲାଇଟିଂ କାହିଁ ଆସୁନି କନି? ହଁ, ଇଏ ତାର ସବୁ ଆସିବ କଲର୍। ପିଙ୍କଟା ଟଙ୍ଗେଇବା ନା ଏଇଟା ଟଙ୍ଗେଇବା? ଏଇଟା ଗୋଟେ ଅରେଞ୍ଜ। ଯେଉଁଟା ଖୋଲା ହେଇ ଟଙ୍ଗେଇବା ତ? ହଉ, ଇଏ ତାର ସବୁ କଲର୍ ଆସିବ। ଛୋଟ ପିଲାଙ୍କର ସବୁ ପରି ଡ୍ରେସ୍, ରଜରେ ସବୁ ପିନ୍ଧିବେ, ଧାଇଁ ଧାଇଁକା ଦୋଳି ଖେଳିବେ। ଇଏ ଛୋଟ ପିଲାଙ୍କର ଡିଜାଇନ୍, ଏ ତାର ସବୁ କଲର୍ ଆସିବ। ହୁଁ, ଦେଖା ତା ଘେରଟା, ଦେଖା ଘେରଟା ଟିକେ ଟାଣି ଦେ ଏପଟେ। ବଢ଼ିଆ ଲାଗୁଛି, ପିଙ୍କ କଲର୍। ହଁ, ଇଏ ସବୁ ତାର କଲର୍ ଆସିବ। ଏଇଟା ଗୋଟେ କଲର୍, ଏଇଟା ଏ ସବୁ କଲର୍ ଆସିବ। ଆଉ ସେଇଟା ଦେଖା, ଆର ଡ୍ରେସଟା, ଆରଟା ଦେଖା, ଆରଟା। ନାଇଁ, ଆର ଡ୍ରେସଟା ଏଇଟା କି? ହଁ, ଏଇଟା ଯେଉଁ ଦେଖେଇଥିଲି, ତାର କଲର୍ ଆସିବ ଏଇଟା, ତାର କଲର୍ ଆସିବ ଏଇଟା। ଏ ଟୁ ପିସ୍, ତାର ସବୁ କଲର୍ ଆସିବ। ଏ ଛୋଟ ଛୁଆଙ୍କର ଟୁ ପିସ୍, ପିନ୍ଧିକି ସବୁ ରଜ ଦୋଳି ଖେଳିବେ, ଉଡ଼ିଯିବେ ପୁରା ରଜ ଦୋଳିରେ। ହଁ, ଖୋଲ। ହଁ, ଖୋଲ। ଇଏ ରଜ ପାଇଁ ଶାଢ଼ୀ। ହୁଁ, ଖୋଲ। ଇଏ ହେଉଛି 24 କ୍ୟାରେଟ୍ ଗୋଲ୍ଡ। ହଁ, ଶାଢ଼ୀର ନାଁ। ହଁ, 24 କ୍ୟାରେଟ୍ ଗୋଲ୍ଡ। ହଁ, ଦେଖାବି। ଏସବୁ ରଜ ପାଇଁ ଶାଢ଼ୀ। ସବୁ ଦିଦିମାନେ ଆସନ୍ତୁ, ରଜ ପାଇଁ ଶାଢ଼ୀ ଆଉ ନ୍ୟୁ ନ୍ୟୁ ଡ୍ରେସ୍ ସବୁ ନିଅନ୍ତୁ। ଡ୍ରେସ୍ ଖୋଲିନି, ଖୋଲିକି ତାକୁ ଦେଖେଇବି। ଆଗେ ଶାଢ଼ୀ ସବୁ ରଖୁଛି ରେଡ଼ି କରିକି। ଖୋଲ। ଏ ଶାଢ଼ୀ ବି ବଢ଼ିଆ ଲାଗୁଛି। ହୁଁ।
ହେଲା।
ଦେଖ, ଇଏ ବଢ଼ିଆ ଗୋଲ୍ଡେନ୍ ଲାଇନିଂ ହେଇଛି, ବଢ଼ିଆ ବଢ଼ିଆ। ହୁଁ, ଏଟା ଗୋଟେ ନୂଆ ଷ୍ଟାଇଲ୍ ଶାଢ଼ୀ ଆସିଛି। ରଜ ପାଇଁ ଶାଢ଼ୀ ନିଅନ୍ତୁ, ଡଙ୍ଗା ଦୋଳିରେ ବସନ୍ତୁ, ଖାଇ ଦୋଳିରେ ବସନ୍ତୁ, ଏନ୍ଜୟ କରନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତ। ଆମେ ବି ସମସ୍ତେ ଏନ୍ଜୟ କରୁଛୁ ଶାଢ଼ୀ ଦେଖେଇ ଦେଖେଇ। ଇଏ ସମ୍ବଲପୁରୀ ଡିଜାଇନର ଆସିଛି ଗୋଟେ ଶାଢ଼ୀ, ମିନୁର, ମିନୁ ବ୍ୟୁଟି। ଇଏ ବାଟି ପ୍ରିଣ୍ଟ ଶାଢ଼ୀ। ଏ ଶାଢ଼ୀ ସମସ୍ତଙ୍କର ପ୍ରିୟ। ହଁ, ଏଇଟା ଦେଖା, ଏଇ କଲର୍ଟା ଦେଖା, ସେଇଟା ରଖ। ଇଏ ପରି ଡ୍ରେସ୍ ଛୋଟ ପିଲାମାନଙ୍କର। ହଁ, ତାର ସବୁ କଲର୍ ଅଛି। ଇଏ ବ୍ଲୁ, ବ୍ଲାକ୍, ପିଙ୍କ। ସମସ୍ତେ ଆସନ୍ତୁ, ରଜରେ ନ୍ୟୁ ନ୍ୟୁ ଡ୍ରେସ୍ ସବୁ ନିଅନ୍ତୁ।